ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ। ପାଖେଇ ଆସୁଛି ନିର୍ବାଚନ, ବଦଳି ଯାଉଛି ରାଜନୈତିକ ଚରିତ୍ର ଏବଂ ବଦଳି ଯାଉଛି ରଣନୀତି। ଓଡ଼ିଶାରେ ବିରୋଧୀ ଦଳର ଭୂମିକା ଖୁବ୍ ଗୌଣ। ଆଉ ସରକାରଙ୍କୁ ଯେଉଁ କିଛି ଲୋକ ହୁଅନ୍ତୁ ବା ଗଣମାଧ୍ୟମ ହୁଅନ୍ତୁ ଯେଉଁ ସମାଲୋଚନା କରୁଛନ୍ତି, ସେମାନେ ଯଦି ସରକାରଙ୍କ ସହିତ ସ୍ୱର ମିଳାଇବେ ତାହେଲେ ସରକାରଙ୍କୁ ବିରୋଧ କରିବ କିଏ ବା ସମାଲୋଚନା କରିବ କିଏ? ଏହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଆଜ୍ଞା ହଁ, ଆଜି ବିଜେଡ଼ିରେ ମିଶିଛନ୍ତି ସମ୍ବାଦର ପ୍ରତିଷ୍ଠାତା ତଥା ଆମ ଓଡ଼ିଶା ରାଜନୈତିକ ଦଳର ଅଧ୍ୟକ୍ଷ ସୋମ୍ୟ ରଞ୍ଜନ ପଟ୍ଟନାୟକ। ସେ ଆଉ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେନି, ବରଂ ସରକାରଙ୍କ ସ୍ୱର ସହିତ ତାଙ୍କର ସ୍ୱର ମିଳାଇବେ। ଆଦର୍ଶ, ନିଷ୍ଠା ଏଭଳି କିଛି କଥା କହୁଥିବା ସୋମ୍ୟ ରଞ୍ଜନ ପଟ୍ଟନାୟକ ହଠାତ୍ ବଦଳି ଯାଇଛନ୍ତି ବୋଲି ଲୋକମାନଙ୍କ ମଧ୍ୟରେ ଢେର ଚର୍ଚ୍ଚା। ତେବେ ଆସନ୍ତୁ ପୁରୁଣା ଏକ ଇଣ୍ଟରଭ୍ୟୁ ଦେଖିବା, ଯେଉଁଥିରେ ସୋମ୍ୟ ରଞ୍ଜନ ପଟ୍ଟନାୟକ କ'ଣ କହିଥିଲେ।
जो डर गया वो मर गया। ପ୍ରତ୍ୟେକ ଘରେ ସତ୍ୟାଗ୍ରହ ହବ, ପ୍ରତି ଚାଷୀ ପରିବାରରେ ସତ୍ୟାଗ୍ରହ ହବ। ନବୀନ ସରକାରର ଆତ୍ମାର ସଦ୍ଗତି କାମନା କରିବା ପାଇଁ ସତ୍ୟାଗ୍ରହ।
ଓଡ଼ିଆ ଭାଷା ଆନ୍ଦୋଳନଟିଏ କରୁଛି, ସବୁ ପିଲା ଓଡ଼ିଆ ଲୋକମାନେ ଓଡ଼ିଆ କୁହନ୍ତୁ ବୋଲି କହୁଛି। ମୁଁ ଯଦି କାଲି ନବୀନ ବାବୁଙ୍କ ସହିତ ହାତରେ ମିଳେଇବି, ହାତ ମିଳେଇବି, ତାହେଲେ କ'ଣ କହିକି ଲୋକଙ୍କୁ ମୁଁ ହାତ ମିଳେଇବି? ମୁଁ ତ ନବୀନ ବାବୁଙ୍କୁ ପ୍ରଭାବିତ କରିପାରିବିନି ଯେ ଓଡ଼ିଶା ପାଇଁ କିଛି ଭଲ କର। ମୁଁ ତାଙ୍କୁ ଓଡ଼ିଆ ଶିଖେଇ ମଧ୍ୟ ପାରିବି ନାହିଁ। କିନ୍ତୁ କ'ଣ କହିବି? ସମୟ ତୁମେ ବି ସେଥିରେ ବିକ୍ରି ହେଇଗଲ, ଏକଥା ତ କହିବେ। ଏଇଥିପାଇଁ ଅନେକ ସମୟରେ ଯେତେବେଳେ ଅମୀର ଖାଁ କହିଲା ଯେ କିରଣ ରାଓ ତାକୁ କହୁଛି ଭାରତ ଛାଡ଼ି ଚାଲିଯିବା ପାଇଁ, ଆମକୁ ବି ବେଳେବେଳେ ଓଡ଼ିଶା ଛାଡ଼ି ଚାଲିଯିବା ପାଇଁ ଇଚ୍ଛା ହୁଏ। ଯେଉଁ ଓଡ଼ିଶାରେ ଆମେ ଅଛୁ, ଯେଉଁ ଭାଷା ପାଇଁ ପ୍ରଦେଶଟି ହେଲା, ସେଇ ଭାଷା ଓଡ଼ିଶାର ମୁଖ୍ୟମନ୍ତ୍ରୀଟି ସିଧା ଓଡ଼ିଆ କହିପାରୁନାହିଁ, ମୁଁ କିଛି କରିପାରୁନାହିଁ। ଓଡ଼ିଶାର ଏତେ ପରିବର୍ତ୍ତନ ପାଇଁ ଏତେ ସୁଯୋଗ ମିଳିଲା, ଆମେ କିଛି କଲେ ନାହିଁ। ଭେଣ୍ଡା ଟୋକାମାନେ ଭତ୍ତା ନେଇଯାଉଛନ୍ତି, ସଧବାମାନେ ବିଧବା ହେଇଯାଉଛନ୍ତି, ଦୁର୍ନୀତି ସର୍ବଗ୍ରାସୀ ହେଲାଣି। ମହତାବାବୁଙ୍କର ଗୋଟେ କଥା ମନେ ପଡ଼ୁଛି, ଆଜି ମୁଁ ଭାବୁଛି ତାଙ୍କୁ ମୁଁ ସମାଲୋଚନା କରୁଥିଲି, ମୁଁ ଗୋଟେ ତାଙ୍କୁ ଇଣ୍ଟରଭ୍ୟୁ କରିଥିଲି ସମ୍ପାଦକ ହିସାବରେ। ଦୁର୍ନୀତିକୁ ନୀତି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ବର୍ତ୍ତମାନ ନୀତି କରିବାର ଆବଶ୍ୟକତା ନାହିଁ, ସେଟା ଗୋଟେ ଅଭ୍ୟାସ ହେଇଗଲା।
ଆପଣ ଦେଖିପାରୁଥିଲେ ଶ୍ରୀଯୁକ୍ତ ସୋମ୍ୟ ରଞ୍ଜନ ପଟ୍ଟନାୟକ କ'ଣ କହୁଥିଲେ। ହେଲେ ଆଜିର ରାଜନୈତିକ ପରିବର୍ତ୍ତନ ଲୋକମାନଙ୍କୁ ହତଚକିତ କରିଦେଇଛି। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଆଦର୍ଶର କଥା କହୁଥିବା ସୋମ୍ୟ ରଞ୍ଜନ ପଟ୍ଟନାୟକ ହଠାତ୍ ବିଜେଡ଼ିରେ ମିଶିଯିବେ। ତେବେ ଦେଖିବାକୁ ରହିଲା ସେ ତାଙ୍କ ଆଦର୍ଶର କଥା ଯେଉଁ କହୁଥିଲେ ଯେ ସେ ବିଜେଡ଼ିରେ ମିଶିଗଲେ ଲୋକ ତାଙ୍କୁ କିଣି ହେଇଗଲେ ବୋଲି କହିବେ। ସେ ବିଜେଡ଼ିର ଆତ୍ମାର ସଦ୍ଗତି କାମନା କରୁଥିଲେ, ଆଉ ହଠାତ୍ କେମିତି ମିଶିଗଲେ, ଏକଥା ଜନମାନସକୁ ଆନ୍ଦୋଳିତ କରୁଛି। ତେବେ ଏନେଇ ସୋମ୍ୟ ରଞ୍ଜନ ପଟ୍ଟନାୟକଙ୍କ କହିବା କଥା ଯେ ବିରୋଧରେ ରହି କେବଳ ସ୍ୱର ଉତ୍ତୋଳନ କରାଯାଇପାରେ, କିନ୍ତୁ ଦଳ ଭିତରେ ରହି ସେ ନିଶ୍ଚିତ ଭାବରେ ଯାହା ପାଇଁ ସ୍ୱର ଉତ୍ତୋଳନ କରୁଥିଲେ ତାଙ୍କ ପାଇଁ କାମ କରିବେ। ଯେଉଁ କୃଷକଙ୍କ ପାଇଁ ସୋମ୍ୟ ରଞ୍ଜନ ପଟ୍ଟନାୟକ ଲଢ଼େଇ କରୁଥିଲେ ସେମାନେ ନ୍ୟାୟ ପାଇବେ ତ? ଯେଉଁ ବେକାର ଯୁବକଙ୍କ କଥା କହି ସରକାରଙ୍କୁ ସମାଲୋଚନା କରୁଥିଲେ, ଏବେ ସେ ବେକାର ଯୁବକମାନେ ବା ଯୁବତୀମାନେ ଉପକୃତ ହେବେ ତ? ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସାହା ଭରସା ଥିଲେ ସୋମ୍ୟ ରଞ୍ଜନ ପଟ୍ଟନାୟକ, ସେଇ ଚିଟଫଣ୍ଡ କ୍ଷତିଗ୍ରସ୍ତ ଉପଯୁକ୍ତ ନ୍ୟାୟ ପାଇବେ ତ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଓଡ଼ିଶା ଆଉ ଓଡ଼ିଆଙ୍କ ପାଇଁ ଲଢ଼େଇ କରୁଥିବା ସୋମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଠାରୁ ଓଡ଼ିଶାବାସୀ ଯେଉଁ ଆଶା ରଖିଥିଲେ ତାହା ବାସ୍ତବରେ ପୂରଣ ହେବ ତ? ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।